ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ମାତୃଭାଷା ଓଡ଼ିଆର ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ତାର ଆସ ଦେଖିବା କେମିତି ଲେଖିବା। ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଉଦ୍ଧୃତ କାହା ମୁଖ ଅନାଇ ବଞ୍ଚିବି କବିତାରେ କବି ଭକ୍ତଚରଣ ଦାସ ଶ୍ରୀକୃଷ୍ଣଙ୍କର ମଥୁରା ଗମନ କଥା ଭାଳି ଜନନୀ ଯଶୋଦା କିପରି ବ୍ୟାକୁଳ ହେଉଥିଲେ ତାହା ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରଥମେ ଆମେ କବିତାର ନାଁ, କବିଙ୍କ ପରିଚୟ ଏବଂ କବିଙ୍କର ଏଇ କବିତାଟି ଲେଖିବାର ଉଦ୍ଦେଶ୍ୟ ଏସବୁକୁ ନେଇ ଆମେ ପ୍ରଥମ ଅନୁଚ୍ଛେଦ ବା ଫାଷ୍ଟ ପାରାଗ୍ରାଫଟି ଲେଖିବା। ତାପରେ ଆମେ ଆଉ ଗୋଟେ ପାରାଗ୍ରାଫ ଲେଖିବା। ଦୁର୍ମିଲା ନନ୍ଦନ ମଥୁରା ନରେଶ ପ୍ରବଳ ପ୍ରତାପୀ କଂସାସୁର ଧନୁଯାତ୍ରା ମହୋତ୍ସବ ଆୟୋଜନ କରି ଯଶୋଦା ନନ୍ଦନ କୃଷ୍ଣଙ୍କୁ ଆମନ୍ତ୍ରଣ କରିଛନ୍ତି। ଏ ଖବର ଶ୍ରବଣ କରି ଜନନୀ ଯଶୋଦାଙ୍କ ମାତୃହୃଦୟ ବାତ୍ସଲ୍ୟ ମମତାରେ ବିଳାପ କରି ଉଠିଛି। ବୃଦ୍ଧା କାଳରେ ଯଶୋଦା କୃଷ୍ଣକୁ ନିଜର ଏକମାତ୍ର ପୁତ୍ର ଭାବରେ ପାଇଛନ୍ତି। କୃଷ୍ଣ ଯେପରି ତାଙ୍କ ପ୍ରାଣର ସ୍ପନ୍ଦନ ପାଲଟି ଯାଇଛନ୍ତି। କୃଷ୍ଣଙ୍କ ବିଚ୍ଛେଦରେ ଦଣ୍ଡେ ଜିଇଁବା ତାଙ୍କ ପାଇଁ ଅସମ୍ଭବ ମନେ ହେଉଛି। ତାପରେ ଯିବା ଆମେ ଆଉ ଗୋଟିଏ ପାରାଗ୍ରାଫକୁ। ଯଶୋଦା ପ୍ରତିଦିନ କୃଷ୍ଣଙ୍କ ଅଙ୍ଗରୁ ଧୂଳି ଝାଡ଼ି ଚତୁଃସମ ଲଗାଇ ଦେଇଥାନ୍ତି। ଆଖିରେ ଅଞ୍ଜନ, କର୍ଣ୍ଣରେ କୁଣ୍ଡଳ, ଲଲାଟରେ ଚିତା ଦେଇ ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟ ଖୁଆଇ ବିଛଣାରେ ଶୁଆଇ ଦେଇଥାନ୍ତି। ମଥୁରାରେ କିଏ କୃଷ୍ଣର ଏଭଳି ଯତ୍ନ ନେବ ବୋଲି ଯଶୋଦା ମନକୁ ମନ ପ୍ରଶ୍ନ କରି ବିଳପି ଉଠୁଛନ୍ତି। ଛାଇ, ଅନ୍ଧାର ଘର, କାନ୍ଥର ଚିତ୍ରପନ୍ତି ଏସବୁ ଦେଖି କୃଷ୍ଣ ଡରିଯାଇ ଧାଇଁ ଆସି ମାତା ଯଶୋଦାଙ୍କ ପଣତ କାନିରେ ମୁହଁ ଲୁଚାଇ ଦେଇଥାନ୍ତି। ମଧୁପୁରରେ ରାକ୍ଷସ ଓ ହାତୀ ଘୋଡ଼ା ଦେଖିବା ସଙ୍ଗେ ସଙ୍ଗେ ସେମାନଙ୍କର ଗର୍ଜନ ଶୁଣି କୃଷ୍ଣ ଡରିଗଲେ। କିଏ ତାଙ୍କୁ ସେଠାରେ ସାହା ହୋଇ ଅଭୟ ପ୍ରଦାନ କରିବେ ବୋଲି ଯଶୋଦା ଭାଳି ହେଉଛନ୍ତି। ତାପରେ ଆମେ ଆଉ ଗୋଟିଏ ପାରାଗ୍ରାଫ କରିବା। କୃଷ୍ଣ ବନକୁ ଗାଈ ଚରାଇବାକୁ ଗଲାବେଳେ ସତେ ଯେପରି ଯଶୋଦାଙ୍କ ପ୍ରାଣକୁ ତାଙ୍କ ସାଥିରେ ନେଇଯାଇଥାନ୍ତି। ଯଶୋଦା ତିଳେ ମାତ୍ର କୃଷ୍ଣଙ୍କ ବିଚ୍ଛେଦ ସହିପାରିନଥାନ୍ତି। ତାଙ୍କଠାରୁ ଦୂରେଇ କୃଷ୍ଣ ମଥୁରାକୁ ଗଲେ ଯଶୋଦା ଏହା ସହ୍ୟ କରିପାରିବେ ନାହିଁ। ଗଭୀର ଜଳକୁ ଡେଇଁ ଜୀବନ ହାରିବେ ବୋଲି ଯଶୋଦା କହିଛନ୍ତି। ଶେଷରେ ଆମେ ଲେଖିବା, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସହିତ ଯଶୋଦାଙ୍କ ମାତୃହୃଦୟର ବାତ୍ସଲ୍ୟ ମମତା କବିଙ୍କ ଲେଖନୀରେ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ସବସ୍କ୍ରାଇବ୍ କର। ଆଉ ଯଦି କିଛି ଶିକ୍ଷଣୀୟ ଭିଡ଼ିଓ ଚାହୁଁଛ ଲେଖିଲେ ଆମେ ତା ଉପରେ କମେଣ୍ଟ ବକ୍ସରେ ଲେଖ, ତାପରେ ଆମେ ଭିଡ଼ିଓ ନେଇ ଆସିବା। Thank you.